ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ପୁଣି ଆସୁଛି ଆଉ ଏକ ଲଘୁଚାପ। 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଏମ୍ଡି ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 2 ଦିନ ଦିନ ତମାମ ବର୍ଷା ଲାଗି ରହିବ ଏବଂ 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ନମ୍ବର 2,
ଆସିଲା ପୁଣି ରେଳ ଦୁର୍ଘଟଣାକୁ ନେଇ ପୁଣି ବଡ଼ ଖବର। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 29 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇପାରିନଥିବା ରହିଥିବା 81ଟି ମୃତଦେହ ମଧ୍ୟରୁ 29ଟି ମୃତଦେହକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ମଧ୍ୟରୁ ବିହାର ଏବଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି ଏବଂ ଏଥିପାଇଁ ମୃତକଙ୍କ ସମ୍ପର୍କୀୟଙ୍କ ଏମ୍ସରେ ପହଞ୍ଚିଛନ୍ତି। ସେହି ମୃତଦେହ ଗୁଡ଼ିକୁ ଆଜି ସେମାନଙ୍କ ସମ୍ପର୍କୀୟଙ୍କ ହସ୍ତାନ୍ତର କରାଯିବ।
ନମ୍ବର 3,
ଯାନବାହନକୁ ନେଇ ମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଚାଲିବ ଗାଡ଼ି। ଲିଟର ପିଛା 67 ଟଙ୍କା ପଡ଼ୁଥିବା ଏହି ଇଥାନଲରେ ଯାନବାହନ ଚାଲିବ ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଗୁରୁବାର ଦିନ କହିଛନ୍ତି। ଏବଂ ଗଡ଼କରୀ କହିଛନ୍ତି ଯେ ଇଥାନଲ ଦ୍ୱାରା ଚାଳିତ ଯାନ ଏହା ଦେଶରେ ଏକ ବୈପ୍ଳବିକ ପଦକ୍ଷେପ ହେବ, ଯାହା ଆମଦାନୀର ବିକଳ୍ପ, ସ୍ୱଳ୍ପ ମୂଲ୍ୟ, ପ୍ରଦୂଷଣ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହାର ଲିଟର ପିଛା ମୂଲ୍ୟ 67 ଟଙ୍କା ପାଖାପାଖି ରହିଛି।
ନମ୍ବର 4,
ଏଣିକି ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ସ୍ମାର୍ଟ ମୋ ସେବା କେନ୍ଦ୍ର। ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ ସେ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏଣିକି ସମସ୍ତଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଆଉ ଗୋଟିଏ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତ କରିବା ପାଇଁ ଯୋଜନା ଆଣିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8000 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ସେବା କେନ୍ଦ୍ର ଖୋଲିବ। ଏଥିସହିତ ରାଜଧାନୀ ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ମାର୍ଟ ମୋ ସେବା କେନ୍ଦ୍ର ଖୋଲିବା ନେଇ ସୂଚନା ଏବଂ ପ୍ରଯୁକ୍ତି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ନମ୍ବର 5,
ଆସନ୍ତା ଏହି ତାରିଖ ସୁଦ୍ଧା ଦେଶର ସମସ୍ତ ପଞ୍ଚାୟତରେ ୟୁପିଆଇ ବ୍ୟବସ୍ଥା ଆପଣେଇବାକୁ ନିର୍ଦ୍ଦେଶ। ଦେଶର ସମସ୍ତ ପଞ୍ଚାୟତ ୟୁପିଆଇ ସେବା ପ୍ରଦାନ କରିବେ। ସ୍ୱାଧୀନତା ଦିବସ ପୂର୍ବରୁ ଏହି ବ୍ୟବସ୍ଥା ଆପଣେଇ ପଞ୍ଚାୟତରେ ହେଉଥିବା ଆର୍ଥିକ କାରବାରକୁ ଦୁର୍ନୀତିମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ କରାଇଥିବା ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରି ସମସ୍ତେ ବିକାଶମୂଳକ କାମ ଏବଂ ରାଜସ୍ୱ ଆଦାୟ ପାଇଁ ଦେଶର ସମସ୍ତ ପଞ୍ଚାୟତକୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି।
ନମ୍ବର 6,
ନିୟମିତ ଟିକାକରଣ ପାଇଁ ୟୁୱିନ୍ ପୋର୍ଟାଲ ଆରମ୍ଭ କଲେ ଓଡ଼ିଶା ସରକାର। ଟିକାକରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ୟୁୱିନ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ରାଜ୍ୟରେ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ ଏହାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏହି ପ୍ଲାଟଫର୍ମରେ ପିଲାମାନଙ୍କୁ ଦିଆଯାଉଥିବା ଟିକା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 7,
ଆସିଲା ପୁଣି ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର।
ଆଜିଠୁ 13ଟି ରୁଟ୍ରେ ଆରମ୍ଭ ହେବ ମୋ ବସ୍ ସେବା। ଏନେଇ ବିଜ୍ଞପ୍ତି ଜାରି କରିଛି capital region urban transport କ୍ରୁଟ୍। କ୍ରୁଟ୍ ମୋ ବସ୍ ସହରାଞ୍ଚଳରେ ଜନସାଧାରଣଙ୍କୁ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ସହରାଞ୍ଚଳରେ ପରିବହନ ବ୍ୟବସ୍ଥାର ବ୍ୟାପକ ଉନ୍ନତି ଆଣିଛି ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ସୁଲଭ ମୂଲ୍ୟରେ ଏବଂ ସହଜରେ ନିୟମିତ ପରିବହନ ସେବା ପ୍ରଦାନ କରିବାକୁ କ୍ରୁଟ୍ ନିଷ୍ପତ୍ତି ନେଇଛି।
ନମ୍ବର 8।
ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସକୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇପାରିବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଆ ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.odishaone.gov.inରେ ଲଗ୍ଇନ୍ କରି ନିଜର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଦର୍ଶାଇଛି।
ନମ୍ବର 9।
ଓଡ଼ିଶାର ଏଠାରେ ସ୍ଥାପନ ହେବ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ସ ସେମିକଣ୍ଡକ୍ଟର ଚିପ୍ ୟୁନିଟ୍। ଗଞ୍ଜାମରେ ଶିଳ୍ପର ବିକାଶ ପାଇଁ ବାଟ ଖୋଲିଛି। ରାଜ୍ୟ ସରକାର ଏ ଦିଗରେ ଆଉ ଏକ ପାଦେ ଆଗକୁ ବଢ଼ିଛନ୍ତି। ଏଠାରେ ଦେଶର ପ୍ରଥମେ ଇଲେକ୍ଟ୍ରୋନିକ୍ସ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ୟୁନିଟ୍ ପ୍ରତିଷ୍ଠା କରାଯିବ।
ନମ୍ବର 10।
ଆସିଲା ପୁଣି ସମସ୍ତ ଏଲ୍ଆଇସିଧାରୀଙ୍କ ପାଇଁ ଖୁସି ଖବର। 200 ଟଙ୍କା ଜମା କରି ପାଆନ୍ତୁ 28 ଲକ୍ଷ ଟଙ୍କା। ବନ୍ଧୁଗଣ, ଆଜିର ସମୟରେ ଟଙ୍କା ବଞ୍ଚାଇବାର ସର୍ବୋତ୍ତମ ଉପାୟ ହେଉଛି ଏଲ୍ଆଇସି ପଲିସି। ଆଉ ଏହି ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ ଆପଣ 200 ଟଙ୍କା ଲଗାଇ ମାତ୍ର 28 ଲକ୍ଷ ଟଙ୍କା ପାଇପାରିବେ, ଯାହାକି ବିକାଶ ପ୍ରାଧିକରଣ ଭାରତ ଯଥା IIDA LIC ଜିନ୍ ପ୍ରଗତି ଯୋଜନା। ଏଥିରେ ସରକାର ଆପଣଙ୍କୁ ଅନେକ ଉପାୟରେ ସାହାଯ୍ୟ କରିଥାନ୍ତି। ଏଥିରେ ଆପଣ ରିସ୍କ କଭର ମଧ୍ୟ ପାଇବେ। ଆପଣ ଏଥିରେ ମୃତ୍ୟୁର ଲାଭ ମଧ୍ୟ ପାଇବେ, ଯାହା ପ୍ରତି 5 ବର୍ଷରେ ବଢ଼ିଥାଏ। ଆପଣଙ୍କ ନୀତି କେତେ ଦିନ ସକ୍ରିୟ ଅଛି ତାହା ଉପରେ ମଧ୍ୟ ପରିମାଣ ନିର୍ଭର କରେ। ଏ ନୀତି 12 ବର୍ଷ ବୟସରୁ ଆରମ୍ଭ ହୋଇପାରିବ। ଏ ସ୍କିମ୍ ଅଧୀନରେ ଆପଣଙ୍କୁ 20 ବର୍ଷ ପାଇଁ ଟଙ୍କା ବିନିଯୋଗ କରିପାରିବେ। ଏଥିପାଇଁ ନିବେଶକଙ୍କୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ।
ନମ୍ବର 11।
ଆସିଲା ପୁଣି ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ମହାଦେବ। 62 ଦିନ ଧରି ଭକ୍ତଙ୍କୁ ଦେବେ ଦର୍ଶନ। ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ବେସ୍ କ୍ୟାମ୍ପସରେ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଆଜି ପ୍ରଥମ ବ୍ୟାଚ୍ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବୋଲବମ୍ ହର ହର ନାରା ଦେଇ ଅମରନାଥ ପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ।
ନମ୍ବର 12।
ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ପୁଣି ବଡ଼ ଖବର। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କଲମା ବ୍ୟାରେଜର ସମସ୍ତ 67ଟି ଗେଟ୍ ଖୋଲିଛି ଛତିଶଗଡ଼। ସକାଳ 9ଟା ସୁଦ୍ଧା କଲମା ବ୍ୟାରେଜ ଦେଇ ହୀରାକୁଦକୁ 62,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମହାନଦୀକୁ ପ୍ରବେଶ କରୁଛି 1.18 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ପାଣି ମାଡ଼ି ଆସୁଥିବାରୁ ବଢ଼ୁଛି ହୀରାକୁଦର ଜଳସ୍ତର ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 603.67 ଫୁଟ ରହିଛି।
ନମ୍ବର 13।
ବହୁ ବର୍ଷର ଗବେଷଣା ପରେ କ୍ୟାନ୍ସର ପାଇଁ ଆସିଲା ଭ୍ୟାକ୍ସିନ୍। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଆସିଗଲା କ୍ୟାନ୍ସର ଭ୍ୟାକ୍ସିନ୍। ତେବେ ଖବର ମୁତାବକ ଚିକିତ୍ସା କ୍ଷେତ୍ରରେ ଏକ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଗଲା ବୋଲି ଚର୍ଚ୍ଚା ହେବାରେ ଲାଗିଛି, କାରଣ ବହୁତ ବର୍ଷ ଧରି କ୍ୟାନ୍ସର ରୋଗର ନିରାକରଣ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିଲେ। ବହୁ ବର୍ଷର ଗବେଷଣା ମଧ୍ୟରେ ଏପରିକି କିଛି ଚିକିତ୍ସା ଉପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାକି କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆସିଯାଇଛି ବୋଲି ତଥ୍ୟ ମିଳିଛି। ହେଲେ ଏହି ଭ୍ୟାକ୍ସିନ୍ କ୍ୟାନ୍ସରକୁ ରୋକିପାରିବ ନୁହେଁ, ବରଂ କ୍ୟାନ୍ସର ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି କୁହାଯାଇଛି। କ୍ୟାନ୍ସର ଟ୍ୟୁମରକୁ ରୋକିବାରେ ବହୁତ ବଡ଼ ଭୂମିକା ତୁଲାଇବ। ଏହା ସହ ପୁନର୍ବାର ଏହି ରୋଗ ଆଉ ଶରୀରରେ ହେବ ନାହିଁ।
ନମ୍ବର 14।
ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ବନ୍ଧୁଗଣ, ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁରୀ କରାଯାଇଛି। ଆରମ୍ଭ ହେଲା ପିଏମ୍ ପ୍ରମାଣ ଯୋଜନା। ପିଏମ୍ ପ୍ରମାଣ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ତେବେ ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରମାଣ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ଏ ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ।
ନମ୍ବର 15, ସମସ୍ତ ମହିଳାଙ୍କୁ ଏବେ ମିଳିବ ଅଧିକ ପେନ୍ସନ୍। ଦେଶର ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ସରକାର ପେନ୍ସନ୍ ଦିଅନ୍ତି। ଏହି କ୍ରମରେ ସରକାର ବିଧବା ଭତ୍ତା ନାମରେ ଏକ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ଯାହା ଯୋଜନା ଅଧୀନରେ ସରକାର ବିଧବା ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ପେନ୍ସନ୍ ରାଶି ଦ୍ୱିଗୁଣିତ କରିଛନ୍ତି। ବର୍ତ୍ତମାନ ପେନ୍ସନ୍ ପରିମାଣ ଆକାଉଣ୍ଟକୁ 500 ଟଙ୍କାରୁ 1000 ଟଙ୍କା ଦେବେ, ଯାହାକି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସବୁବେଳେ ଆଲୋଚନା ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ବିଧବା ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା 3 କୋଟିରୁ ଅଧିକ ପେନ୍ସନ୍ ଭୋଗୀ ଲାଭବାନ ହୋଇପାରିବେ, ଯେଉଁଥିରେ 2.5 କୋଟି ଶ୍ରମିକ ଏବଂ 60 ଲକ୍ଷ ଲୋକ ପଞ୍ଜୀକୃତ ଶ୍ରମିକ ଅଟନ୍ତି। ତେବେ ବର୍ତ୍ତମାନ ପେନ୍ସନ୍ ରାଶି 2500 ଟଙ୍କା ବଦଳରେ 3000 ଟଙ୍କା ମଧ୍ୟ ହେବ। ବିଧବା ମହିଳାମାନଙ୍କୁ ଏଥିରେ ସର୍ବାଧିକ ଲାଭ ମିଳିବ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ କୁଷ୍ଠ ରୋଗୀଙ୍କୁ ଉପକୃତ କରିବାକୁ ୟୁପିର ସିଏମ୍ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆୟୁଷ୍ମାନ ଭାରତ ପରିମାଣ ଖର୍ଚ୍ଚ କରିବା ପାଇଁ ନିମ୍ନ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 16, ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଲିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। ତେବେ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏବଂ ଲିଖିତ ପ୍ରଶ୍ନ ଉତ୍ତରରେ ସେ ମଧ୍ୟ ଆହୁରି କହିଛନ୍ତି ଯେ ଯଥାଶୀଘ୍ର ମଧ୍ୟ ପରବର୍ତ୍ତୀ କିସ୍ତି କିମ୍ବା କାଲିଆ ଯୋଜନାକୁ ନେଇ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ସ୍ଥାନାନ୍ତର କରି ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି, ଯାହାକି ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କିମ୍ବା ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।